ବନ୍ଧୁମାନେ, ଆଜିର ଏହି ଭିଡ଼ିଓଟି କୁମ୍ଭ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ, କାରଣ ନ୍ୟାୟଦାତା ଏବଂ କର୍ମଫଳଦାତା ଶନିଦେବ ବକ୍ରିରୁ ମାର୍ଗୀ ହେବା ପାଇଁ ଯାଉଛନ୍ତି, ଯାହାକି 15 ନଭେମ୍ବର 2024କୁ ଶନି ମାର୍ଗୀ ହେବା ପାଇଁ ଯାଉଛନ୍ତି। ତେବେ ଶନି ମାର୍ଗୀ ହେବା ପରେ ଏହାର କିପରି ପ୍ରଭାବ ଆପଣଙ୍କ ଜୀବନ ଉପରେ ପଡ଼ିବ, ଶନିଦେବ ଆପଣଙ୍କୁ କେଉଁ ସବୁ ଫଳାଫଳ ପ୍ରଦାନ କରିବେ, ଆପଣଙ୍କୁ କେଉଁ ସବୁ ଶୁଭ ଫଳ ଏବଂ କେଉଁ ସବୁ ଅଶୁଭ ଫଳ ପ୍ରଦାନ କରିବେ, ଶନି ମାର୍ଗୀ ହେବା ପରେ ଆପଣଙ୍କ ଜୀବନରେ କେଉଁ ସବୁ ବଡ଼ ପରିବର୍ତ୍ତନ ହେବ, ଏହା ବ୍ୟତୀତ ଶନିଦେବ ଆପଣଙ୍କ କୁଣ୍ଡଳୀର କେଉଁ ଗୃହରେ ମାର୍ଗୀ ହେବେ ଏବଂ କୁଣ୍ଡଳୀର କେଉଁ କେଉଁ ଗୃହ ଉପରକୁ ଶନିଙ୍କର ଦୃଷ୍ଟି ପଡ଼ିବ, ଏସବୁ ବିଷୟରେ ଆଜିର ଏହି ଭିଡ଼ିଓରେ ଆମେମାନେ ବିସ୍ତାର ରୂପରେ ଆଲୋଚନା କରିବା। ସେଥିପାଇଁ ବନ୍ଧୁମାନେ, ଆପଣମାନେ ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ ଏବଂ ଆପଣଙ୍କର ଯଦି କୁମ୍ଭ ରାଶି ହୋଇଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଭକ୍ତି ଏବଂ ଶ୍ରଦ୍ଧାର ସହିତ ଜୟ ଶ୍ରୀ ଜଗନ୍ନାଥ ନିଶ୍ଚୟ ଲେଖନ୍ତୁ। ତେବେ ବନ୍ଧୁମାନେ, ସର୍ବପ୍ରଥମେ ଆସନ୍ତୁ ଜାଣିନେବା ବକ୍ରିର ଅର୍ଥ କ'ଣ ଏବଂ ମାର୍ଗୀର ଅର୍ଥ କ'ଣ। ବନ୍ଧୁମାନେ, ଯେତେବେଳେ କୌଣସି ଗ୍ରହ ସୂର୍ଯ୍ୟଙ୍କଠାରୁ ନିଜର ଦୂରତା ବନେଇ ନେଇଥାନ୍ତି ଏବଂ ନିଜର ସଠିକ୍ ଗତି ଅନୁସାରେ ଗୋଚର କରିପାରିନଥାନ୍ତି, ସେତେବେଳେ ସେହି ଗ୍ରହ ବକ୍ରି ହୋଇଯାଇଥାନ୍ତି ଏବଂ ଯେତେବେଳେ ଗ୍ରହ ନିଜର ସଠିକ୍ ଗତି ଅନୁସାରେ ଗୋଚର କରିଥାନ୍ତି, ସେତେବେଳେ ସେହି ଗ୍ରହ ମାର୍ଗୀ ଅବସ୍ଥାରେ ଥାନ୍ତି। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେତେବେଳେ କୌଣସି ଶୁଭ ଗ୍ରହ ମାର୍ଗୀ ହୋଇଥାନ୍ତି, ସେତେବେଳେ ତାଙ୍କର ଚେଷ୍ଟା ବଳ ବଢ଼ିଯାଇଥାଏ, ଯାହାଫଳରେ ତାଙ୍କର ଶୁଭତା ମଧ୍ୟ ବଢ଼ିଯାଇଥାଏ। ସେ ଆପଣଙ୍କୁ ଅଧିକ ଶୁଭ ଫଳ ପ୍ରଦାନ କରିପାରିଥାନ୍ତି। ମାତ୍ର ଯେତେବେଳେ କୌଣସି ପାପୀ ଗ୍ରହ ବକ୍ରି ହୋଇଥାନ୍ତି, ସେତେବେଳେ ସେ ଆପଣଙ୍କୁ ସଠିକ୍ ଭାବରେ ଶୁଭ ଫଳ ପ୍ରଦାନ କରିପାରିନଥାନ୍ତି, କାରଣ ତାଙ୍କର ଗତି ବହୁତ ଧୀର ହୋଇଯାଇଥାଏ ଏବଂ ସେ ଆପଣଙ୍କୁ ଅଧିକ ଅଶୁଭ ଫଳ ପ୍ରଦାନ କରିଥାନ୍ତି। ତେବେ ଶନି ଯେହେତୁ ପାପୀ ଗ୍ରହ ଅଟନ୍ତି ଏବଂ ଶନି ବକ୍ରି ହୋଇଯାଇଥିଲେ, ତ ଆପଣଙ୍କୁ ସେ ଅଧିକ ଅଶୁଭ ଫଳ ପ୍ରଦାନ କରୁଥିଲେ ଏବଂ ଶନି ଯେହେତୁ ବହୁତ ଧୀର ହୋଇଯାଇଥିଲେ, ତ ସେ ଆପଣଙ୍କୁ ତାଙ୍କର ଫଳ ମଧ୍ୟ ବହୁତ ଧୀରେ ଧୀରେ ପ୍ରଦାନ କରୁଥିଲେ, ଯାହାଫଳରେ ଆପଣଙ୍କ କାର୍ଯ୍ୟରେ ଆପଣଙ୍କୁ ଅନେକ ସମସ୍ୟାର ସାମ୍ନା କରିବାକୁ ପଡ଼ୁଥିଲା। ଆପଣଙ୍କ ମଧ୍ୟରେ ମଧ୍ୟ ଏକ ଧୀରତା ଚାଲି ଆସିଥିଲା। ପ୍ରତ୍ୟେକ କାର୍ଯ୍ୟକୁ ଆପଣ ସ୍ପିଡ଼ରେ କରିପାରୁନଥିଲେ। ଆପଣ ଯେଉଁ ବି କାର୍ଯ୍ୟ କରୁଥିଲେ, ସେହି କାର୍ଯ୍ୟରେ ବହୁତ ଡେରିରେ ଆପଣଙ୍କୁ ସଫଳତା ମିଳୁଥିଲା ଏବଂ ଆପଣ ଯେଉଁ କାର୍ଯ୍ୟ କରୁଥିଲେ, ସେଥିରେ ଆପଣଙ୍କ କାର୍ଯ୍ୟ ହିସାବରେ ଆପଣଙ୍କୁ ଲାଭ ମଧ୍ୟ ପ୍ରାପ୍ତ ହୋଇପାରୁନଥିଲା ଏବଂ ଆପଣଙ୍କୁ ଅନେକ ବାଧାବିଘ୍ନର ସାମ୍ନା କରିବାକୁ ପଡ଼ୁଥିଲା। ଅନେକ ସମସ୍ୟା ଦେଇ ଆପଣଙ୍କୁ ଗତି କରିବାକୁ ପଡ଼ୁଥିଲା। ମାତ୍ର ବର୍ତ୍ତମାନ ଯେତେବେଳେ ଶନି ମାର୍ଗୀ ହେବେ, ତ ଏହା ପ୍ରତ୍ୟେକ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଏକ ଶୁଭ ଖବର ଅଟେ। ଶନି ମାର୍ଗୀ ହେବେ, ଅର୍ଥାତ୍ ସେ ନିଜର ସଠିକ୍ ଗତି ଅନୁସାରେ ଗୋଚର କରିବେ ଏବଂ ସଠିକ୍ ଭାବରେ ଆପଣଙ୍କୁ ଫଳାଫଳ ମଧ୍ୟ ପ୍ରଦାନ କରିପାରିବେ। ତେବେ ବନ୍ଧୁମାନେ, ଆଜିର ଏହି କାର୍ଯ୍ୟକ୍ରମଟି ଜନ୍ମରାଶି ଏବଂ ଚନ୍ଦ୍ରରାଶି ଉପରେ ଆଧାରିତ ଅଟେ। ତ ବନ୍ଧୁମାନେ, ରାଶିଚକ୍ରର 12ଟି ରାଶି ମଧ୍ୟରୁ 11ତମ ରାଶି ହେଉଛି କୁମ୍ଭ ରାଶି ଏବଂ କୁମ୍ଭ ରାଶିର ରାଶି ସ୍ୱାମୀ ହେଉଛନ୍ତି ସ୍ୱୟଂ ଶନିଦେବ, ଯିଏକି ଆପଣଙ୍କର ବକ୍ରିରୁ ମାର୍ଗୀ ହେବା ପାଇଁ ଯାଉଛନ୍ତି ଏବଂ ଆପଣଙ୍କ କୁଣ୍ଡଳୀର ପ୍ରଥମ ଭାବରେ ହିଁ ଶନିଦେବ ବିରାଜମାନ ଅଛନ୍ତି। ତ ପ୍ରଥମ ଭାବରେ ହିଁ ଶନି ବକ୍ରି ଥିଲେ ଏବଂ ଆପଣଙ୍କର ପ୍ରଥମ ଭାବରେ ହିଁ ଶନି ମାର୍ଗୀ ହେବା ପାଇଁ ଯାଉଛନ୍ତି ଏବଂ ମାର୍ଗୀ ଶନିଙ୍କର ଦୃଷ୍ଟି ଆପଣଙ୍କର ତୃତୀୟ ଭାବ, ସପ୍ତମ ଭାବ ଏବଂ ଆପଣଙ୍କର ଦଶମ ଭାବ ଉପରେ ରହୁଛି। ତେବେ ଆସନ୍ତୁ ଜାଣିନେବା, ଶନି ଆପଣଙ୍କର ଯେଉଁ ପ୍ରଥମ ଭାବରେ ମାର୍ଗୀ ହେବେ ଏବଂ ଯେଉଁ ଯେଉଁ ଗୃହ ଉପରକୁ ଶନିଙ୍କର ମାର୍ଗୀ ଦୃଷ୍ଟି ପଡ଼ିବ, ତାର ଫଳାଫଳ ଆପଣଙ୍କୁ କ'ଣ ମିଳିବ। ବନ୍ଧୁମାନେ, ପ୍ରଥମ ଭାବଟି ହୋଇଥାଏ ଆପଣଙ୍କର ସ୍ୱାସ୍ଥ୍ୟର ଭାବ, ଇମ୍ୟୁନିଟି ସିଷ୍ଟମର ଭାବ ଏବଂ ଆପଣଙ୍କ ନିଜର ଭାବ, ଅର୍ଥାତ୍ ପ୍ରଥମ ଭାବଟି ହେଉଛି ଆପଣ ନିଜେ। ତ ପ୍ରଥମ ଭାବରେ ଶନି ମାର୍ଗୀ ହେବେ, ଅର୍ଥାତ୍ ଆପଣ ନିଜ ବିଷୟରେ ଯେଉଁ ଚିନ୍ତା କରୁଥିଲେ, ଆପଣଙ୍କର ପର୍ସନାଲିଟି କେମିତି ଭଲ ହେବ, ଆପଣଙ୍କର ମାନ ସମ୍ମାନରେ କେମିତି ବୃଦ୍ଧି ଆସିବ, ଆପଣଙ୍କୁ କେମିତି ଆଚିଭମେଣ୍ଟ ମିଳିବ କିମ୍ବା ଆପଣଙ୍କର କେମିତି ତାରିଫ ହେବ, ତ ସେସବୁ ବିଷୟରେ ଆପଣ ଚିନ୍ତା କରୁଥିଲେ ଏବଂ ଯେତେବେଳେ ଆପଣଙ୍କ ପ୍ରଥମ ଭାବରେ ଶନି ମାର୍ଗୀ ହେବେ ଏବଂ ଶଶ ନାମକ ରାଜଯୋଗର ଯେଉଁ ନିର୍ମାଣ କରିଛନ୍ତି ଶନି ନିଜ ଗୃହରେ, ତାର ଫଳ ଆପଣଙ୍କୁ ଶନି ବକ୍ରି ଥିବାବେଳେ ମିଳିପାରୁନଥିଲା, ଯାହାକି ଶନି ମାର୍ଗୀ ହେବା ପରେ ଶଶ ନାମକ ରାଜଯୋଗର ସମ୍ପୂର୍ଣ୍ଣ ଶୁଭ ଫଳ ଆପଣଙ୍କୁ ପ୍ରାପ୍ତି ହେବ। ତ ଶନି ମାର୍ଗୀ ହେବା ପରେ ଆପଣ ନିଜ ଉପରେ ନିଜେ କାମ କରିବେ। ଯଦି ଆପଣଙ୍କର ହେଲ୍ଥକୁ ନେଇକି କିଛି ପ୍ରୋବ୍ଲେମ୍ ଥିଲା କିମ୍ବା ନିଜକୁ ନେଇକି ଆପଣ କୌଣସି ବି ଚିନ୍ତାରେ ଥିଲେ, ତ ଏବେ ଆପଣ ତା ଉପରେ କାମ କରିବେ। ଆପଣଙ୍କର ସ୍ୱାସ୍ଥ୍ୟରେ ସୁଧାର ଆସିବ। କାରଣ ଶନି ଯେତେବେଳେ ବକ୍ରି ଥିଲେ, ତ ଦ୍ୱାଦଶ ଭାବ ସହିତ ମଧ୍ୟ ତାଙ୍କର କନେକ୍ସନ ଥିଲା, ଯାହାଫଳରେ ଆପଣଙ୍କୁ ଦ୍ୱାଦଶ ଭାବର ରେଜଲ୍ଟ ମଧ୍ୟ ଶନି ଦେଉଥିଲେ, ଯାହାଫଳରେ ଆପଣଙ୍କର ହେଲ୍ଥ ରିଲେଟେଡ୍ ଇସ୍ୟୁ ଥିଲା। ଆପଣ ନିଜକୁ ନେଇ ନିଜେ ଚିନ୍ତିତ ରହୁଥିଲେ, ଭୟ ମଧ୍ୟରେ ରହୁଥିଲେ, ଆପଣ ଗୋଟେ ଅନକମ୍ଫର୍ଟେବୁଲ ଜୋନ୍ ଭିତରେ ରହୁଥିଲେ। ମାତ୍ର 15 ନଭେମ୍ବର ପରେ ଆପଣ ଏସବୁ ଜିନିଷରେ କିଛି ପଜିଟିଭ ଚେଞ୍ଜେସ୍ ଦେଖିବେ। ଆପଣ କମ୍ଫର୍ଟେବୁଲ ହେବାକୁ ଲାଗିବେ। ଆପଣ ଯୋଗ, ଏକ୍ସରସାଇଜ ଏସବୁ କରିବେ। ଆପଣଙ୍କୁ କିଛି ଆଚିଭମେଣ୍ଟ ମଧ୍ୟ ମିଳିପାରେ। ଆପଣଙ୍କର ସମାଜରେ ମାନ ସମ୍ମାନ ବଢ଼ିପାରେ। ଏବଂ ଶନି ଯେହେତୁ ଆପଣଙ୍କର ପ୍ରଥମ ଭାବରେ ଅଛନ୍ତି ଏବଂ ଶନି ଆପଣଙ୍କର ରାଶି ସ୍ୱାମୀ ଅଟନ୍ତି, ତ ଆପଣଙ୍କ ପାଇଁ ଶନି କିଛି ନା କିଛି ବାଟ ମଧ୍ୟ ଖୋଲିବେ। ଅର୍ଥାତ୍ ଯଦି କୁମ୍ଭ ରାଶିର କୌଣସି ବ୍ୟକ୍ତି ଆପଣ କିଛି କାର୍ଯ୍ୟ ଆରମ୍ଭ କରିବା ପାଇଁ ଚାହୁଁଥିଲେ, କୌଣସି ମିଟିଂକୁ ଯିବା ପାଇଁ ଚାହୁଁଥିଲେ, କେଉଁଆଡ଼େ ଟ୍ରାଭେଲ କରିବା ପାଇଁ ଚାହୁଁଥିଲେ, ବନ୍ଧୁମାନେ, ଆମର ପ୍ରଥମ ଭାବଟି ବିଶେଷ କରି ଆମର ମାଇଣ୍ଡ ହୋଇଥାଏ। ତ ଆମର ମାଇଣ୍ଡ କେଉଁଭଳି ଭାବରେ କାର୍ଯ୍ୟ କରୁଛି, କେଉଁଭଳି ଭାବରେ ଆମେ କାର୍ଯ୍ୟରେ ଫୋକସ୍ କରୁଛେ, ତାହା ଆମର ପ୍ରଥମ ଭାବରୁ ହିଁ ଜଣାପଡ଼ିଥାଏ। ତ ଶନି ଯେତେବେଳେ ପ୍ରଥମ ଭାବରେ ମାର୍ଗୀ ହେବେ, ସେତେବେଳେ ଆମେ ଏକ ଠିକ୍ ଗତିରେ, ନିର୍ଦ୍ଦିଷ୍ଟ ଗତିରେ ଆମେ ଆଗକୁ ବଢ଼ିବା। ବହୁତ ଦିନ ଧରି ଆମେ ଯେଉଁ କଥାକୁ ନେଇକି ପ୍ଲାନିଂ କରୁଥିଲେ, କେଉଁଆଡ଼େ ଯିବା ପାଇଁ, ଟ୍ରାଭେଲ କରିବା ପାଇଁ କିମ୍ବା କୌଣସି ନୂତନ କାର୍ଯ୍ୟକୁ ନେଇକି ପ୍ଲାନିଂ କରୁଥିଲେ, ତ ସେଥିରେ ଆପଣଙ୍କୁ ପଜିଟିଭ ଚେଞ୍ଜେସ୍ ଦେଖିବାକୁ ମିଳିବ। ମାର୍ଗୀ ଶନିଙ୍କର ଦୃଷ୍ଟି ଆପଣଙ୍କର ତୃତୀୟ ଭାବ ଉପରକୁ ରହିବ, ତ ଆପଣଙ୍କର ଅନଲାଇନ୍ ରିଲେଟେଡ୍ କାମ ଗୁଡ଼ିକ ବଢ଼ିଯିବ। ଆପଣ ଏହି ସମୟରେ ଅଧିକ ଅନଲାଇନରୁ ପରଚେସ୍ କରିବେ। ଏହା ସହିତ ଆପଣଙ୍କର ଅଧିକ ସ୍ମଲ୍ ଟ୍ରାଭେଲ୍ସ ମଧ୍ୟ ହେବ। ଏବଂ ଆପଣ ଯଦି ଅନଲାଇନ୍ ରିଲେଟେଡ୍ କୌଣସି କାର୍ଯ୍ୟ କରୁଛନ୍ତି, କୌଣସି ଡିଜିଟାଲ ୱାର୍କ କରୁଛନ୍ତି କିମ୍ବା ଆପଣଙ୍କର କିଛି ମାର୍କେଟିଂର କାର୍ଯ୍ୟ ରହିଛି, ଟୁର୍ ଆଣ୍ଡ ଟ୍ରାଭେଲ୍ସ କିମ୍ବା ଟ୍ରାନ୍ସପୋର୍ଟିଂର କାର୍ଯ୍ୟ ରହିଛି, ଶନି ମାର୍ଗୀ ହେବା ପରେ ଏସବୁ କ୍ଷେତ୍ରରେ ଆପଣଙ୍କୁ ବହୁତ ଭଲ ରେଜଲ୍ଟ ମିଳିବ। ବନ୍ଧୁମାନେ, ତୃତୀୟ ଭାବଟି ଆମର ପାଖ ପଡ଼ିଶାଙ୍କର ମଧ୍ୟ ଭାବ ହୋଇଥାଏ ଏବଂ ଆମର ଛୋଟ ଭାଇ ଭଉଣୀଙ୍କର ମଧ୍ୟ ଭାବ ହୋଇଥାଏ। ତ ଯେତେବେଳେ ଶନି ବକ୍ରି ଥିଲେ, ତ ଆପଣଙ୍କୁ ନେଇକି ଆପଣଙ୍କ ଭାଇ ଭଉଣୀମାନଙ୍କର ଟେନସନ୍ ଆସୁଥିଲା କିମ୍ବା ଆପଣଙ୍କ ଛୋଟ ଭାଇ ଭଉଣୀମାନଙ୍କୁ ନେଇକି ଆପଣ ଟେନସନରେ ରହୁଥିଲେ, ଯାହାକି ଶନି ମାର୍ଗୀ ହେବା ପରେ ଏସବୁରେ ପଜିଟିଭ ଚେଞ୍ଜେସ୍ ଆସିବ। ବନ୍ଧୁମାନେ, ଆପଣ ଜାଣନ୍ତି ଯେ ଆପଣଙ୍କ ରାଶିରେ ବର୍ତ୍ତମାନ ଶନି ସାଢ଼େ ସାତି ଚାଲୁଛି ଏବଂ ଆପଣଙ୍କ ରାଶିରେ ହିଁ ଶନି ସାଢ଼େ ସାତି ଚାଲୁଛି, କାରଣ କୁମ୍ଭ ରାଶିରେ ହିଁ ବର୍ତ୍ତମାନ ଶନି ଗୋଚର କରୁଛନ୍ତି। ମାର୍ଚ୍ଚ 2025 ପର୍ଯ୍ୟନ୍ତ ଆପଣଙ୍କର ଶନି ସାଢ଼େ ସାତି ରହୁଛି। ତାପରେ ଆପଣଙ୍କର ତୃତୀୟ ଚରଣ ଆରମ୍ଭ ହେବ। ତ ଯେପର୍ଯ୍ୟନ୍ତ ଶନି ଆପଣଙ୍କ ରାଶିରେ ବିରାଜମାନ ଅଛନ୍ତି, ସେ ପର୍ଯ୍ୟନ୍ତ ଆପଣ ନିଜ ବାଣୀ ଉପରେ, ନିଜର ଧୈର୍ଯ୍ୟ ଉପରେ ଏବଂ ନିଜର ଜିଦ୍ ଉପରେ ଆପଣଙ୍କୁ ବିଶେଷ ଭାବରେ କଣ୍ଟ୍ରୋଲ ରଖିବାର ଅଛି। ବିଶେଷ କରି ଆପଣଙ୍କର ରିଲେସନରେ, ଆପଣଙ୍କର ମ୍ୟାରେଡ୍ ଲାଇଫରେ ଏବଂ ଆପଣଙ୍କ ଫ୍ୟାମିଲିରେ ଏସବୁ କଥାର ଆପଣଙ୍କୁ ବିଶେଷ ଧ୍ୟାନ ରଖିବାର ଅଛି। ନଚେତ ଆପଣଙ୍କ ପାଇଁ ବହୁତ ସମସ୍ୟା ସୃଷ୍ଟି ହୋଇପାରେ, ଆପଣଙ୍କର ରିଲେସନରେ ଫାଟ ଆସିପାରେ। କାରଣ ଯେଉଁ କଥା ଆପଣ ସାମ୍ନାବାଲାକୁ ନ କହିବା ଉଚିତ, ଆପଣ ସେହି କଥା କହି ତାଙ୍କୁ ହିଟ୍ କରାଉଛନ୍ତି। ତ ଏସବୁ କଥା ପ୍ରତି ଆପଣଙ୍କୁ ବିଶେଷ ରୂପରେ ଧ୍ୟାନ ଦେବାର ଅଛି। ତ ମାର୍ଗୀ ଶନିଙ୍କର ଦୃଷ୍ଟି ଆପଣଙ୍କର ସପ୍ତମ ଭାବ ଉପରେ ପଡୁଛି। ତ ସପ୍ତମ ଭାବଟି ହୋଇଥାଏ ଆମର ବୈବାହିକ ଜୀବନର ଭାବ, ଆମ ଜୀବନ ସାଥୀର ଭାବ ଏବଂ ପାର୍ଟନରସିପର ଭାବ। ତ ପୂର୍ବରୁ ଆପଣମାନେ ଲକ୍ଷ୍ୟ କରିଥିବେ ଯେ ଆପଣଙ୍କ ବୈବାହିକ ଜୀବନରେ କିଛି କାରଣ ନଥାଇ ମଧ୍ୟ ଆପଣଙ୍କ ମଧ୍ୟରେ ମତଭେଦ ହେଉଥିଲା, ମନାନ୍ତର ହେଉଥିଲା, ଆର୍ଗୁମେଣ୍ଟ ମଧ୍ୟ ହେଉଥିଲା, ଯାହାକି ଶନି ମାର୍ଗୀ ହେବା ପରେ ଆପଣ ଏସବୁରେ କିଛି ସୁଧାର ଆସିବାର ଲକ୍ଷ୍ୟ କରିପାରିବେ। ଏହା ସହିତ ମାର୍ଗୀ ଶନିଙ୍କର ଦୃଷ୍ଟି ଯେତେବେଳେ ଆପଣଙ୍କର ସପ୍ତମ ଭାବ ଉପରେ ପଡ଼ିବ, ତ ଆପଣ ନୂତନ କାର୍ଯ୍ୟର ଆରମ୍ଭ କରିପାରନ୍ତି। ଆପଣଙ୍କର ଡେଲି ଇନକମରେ ଗ୍ରୋଥ ଆସିବ ଏବଂ ଆପଣ ପାର୍ଟନରସିପ୍ କରିବାକୁ ଭାବିପାରନ୍ତି। ମାତ୍ର ଗୋଟିଏ କଥାର ଧ୍ୟାନ ରଖିବେ, ଯଦି ଆପଣ ପାର୍ଟନରସିପ୍ କରୁଛନ୍ତି ତ ଅନ୍ଧ ଭଳି ଆଖି ବୁଜି କାହାକୁ ବିଶ୍ୱାସ କରିବେ ନାହିଁ, ତରବରିଆ ଭାବରେ କୌଣସି ଡିସିସନ୍ ନେବେ ନାହିଁ।
ଯଦି ଆପଣଙ୍କର ବିବାହ ହୋଇପାରି ନାହିଁ, ତ ଆପଣଙ୍କ ପାଇଁ ପ୍ରସ୍ତାବ ଆସିପାରେ ଏବଂ ଆପଣଙ୍କର ବିବାହ ମଧ୍ୟ ନିର୍ଦ୍ଧାରିତ ହୋଇଯାଇପାରେ। 15 ନଭେମ୍ବରକୁ ଶନି ମାର୍ଗୀ ହେବେ। ତ 15 ନଭେମ୍ବରଠୁ ନେଇ ଆପଣଙ୍କର ମାର୍ଚ୍ଚ ମାସ ମଧ୍ୟରେ ନିଶ୍ଚିତ ଭାବରେ ଆପଣଙ୍କର ବିବାହ ହୋଇଯିବାର ସମ୍ଭାବନା ରହୁଛି। ଏହା ସହିତ ମାର୍ଗୀ ଶନିଙ୍କର ଦୃଷ୍ଟି ଆପଣଙ୍କର ଦଶମ ଭାବ ଉପରେ ମଧ୍ୟ ପଡ଼ିବ। ବନ୍ଧୁମାନେ, ଶନି ମାର୍ଗୀ ହେବେ, ଅର୍ଥାତ୍ ଶନି ସଠିକ ଗତି ଅନୁସାରେ ଗୋଚର କରିବେ। ଆପଣ ଯେତେବେଳେ ସଠିକ ଗତି ଅନୁସାରେ ଯାଇଥାନ୍ତି, ତାହାକୁ ମାର୍ଗୀ କୁହାଯାଇଥାଏ ଏବଂ ଯେତେବେଳେ ଆପଣ ସଠିକ ଗତିରେ ଯାଉ ଯାଉ ଏପଟ ସେପଟ ହୋଇଯାଇଥାନ୍ତି, ସ୍ଲୋ ହୋଇଯାଇଥାନ୍ତି, ସେତେବେଳେ ଆପଣ ମାର୍ଗୀ ହୋଇଯାଇଥାନ୍ତି। ତ ଶନି ବର୍ତ୍ତମାନ ସଠିକ ଗତିରେ ଗୋଚର କରିବେ। 15 ନଭେମ୍ବର ପୂର୍ବରୁ ଶନି ବକ୍ରି ଥିଲେ, ଅର୍ଥାତ୍ 3-4 ମାସ ହେବ ଆପଣ କାର୍ଯ୍ୟ ତ କରୁଥିଲେ, ମାତ୍ର ଆପଣଙ୍କ କାନ୍ଧ ଉପରେ ବନ୍ଧୁକ ରଖି ଚଲାଯାଉଥିଲା। ତ ବର୍ତ୍ତମାନ ଶନି ଯେତେବେଳେ ମାର୍ଗୀ ହୋଇଯିବେ ଏବଂ ଶଶ ନାମକ ରାଜଯୋଗର ସମ୍ପୂର୍ଣ୍ଣ ଫଳ ଯେତେବେଳେ ଆପଣଙ୍କୁ ପ୍ରାପ୍ତି ହେବ, ସେତେବେଳେ ଆପଣ ସଠିକ ଗତିରେ ଅଗ୍ରସର ହେବେ, ସଠିକ ଭାବରେ କାର୍ଯ୍ୟ କରିବେ, ନିଜର ଲକ୍ଷ୍ୟକୁ ପୂରଣ କରିବେ। ନିଜ କାମରେ ଆପଣଙ୍କର କନଫିଡେନ୍ସ ବଢ଼ିବ, ସାହସ ବଢ଼ିବ ଏବଂ ଆପଣଙ୍କର ଏନର୍ଜି ଲେବୁଲ ମଧ୍ୟ ବଢ଼ିବ। ପ୍ରଥମେ ଯେତେବେଳେ ଶନି ଆପଣଙ୍କର ବକ୍ରି ଥିଲେ, ସେତେବେଳେ କାମକୁ ନେଇକି ଆପଣଙ୍କ ମନରେ ବହୁତ ଡର ଥିଲା, ଶଙ୍କା ଥିଲା। ମାତ୍ର 15 ନଭେମ୍ବର ପରେ ଏସବୁରେ ପଜିଟିଭ ଚେଞ୍ଜେସ୍ ଆସିବ, ଆପଣଙ୍କ ଭିତରେ କନଫିଡେନ୍ସ ବଢ଼ିବ। ତେବେ ବନ୍ଧୁମାନେ, ଏବେ ବି କାର୍ଯ୍ୟକ୍ଷେତ୍ରରେ ଆପଣଙ୍କୁ ଗୋଟିଏ କଥା ପ୍ରତି ଧ୍ୟାନ ଦେବାର ଅଛି ଯେ ନିଜକୁ କେବେ ବି ସର୍ବଶ୍ରେଷ୍ଠ ଭାବିବେ ନାହିଁ କିମ୍ବା ଆଉ କାହା କଥାରେ ପଡ଼ି କିଛି ଭୁଲ ଡିସିସନ୍ ନେବେ ନାହିଁ। ଆପଣ ନିଜକୁ ନର୍ମାଲ ଭାବରେ ରଖିବା ପାଇଁ ଚେଷ୍ଟା କରନ୍ତୁ ଏବଂ ନର୍ମାଲ ଭାବରେ ନିଜର କାର୍ଯ୍ୟକୁ କରିବା ପାଇଁ ଚେଷ୍ଟା କରନ୍ତୁ। ନିଜ ଭିତରେ ଅହଙ୍କାର ଆସିବାକୁ ଦିଅନ୍ତୁ ନାହିଁ କିମ୍ବା ଆପଣଙ୍କୁ ସର୍ବଶ୍ରେଷ୍ଠ ଭାବନ୍ତୁ ନାହିଁ। ତ ବନ୍ଧୁମାନେ, କୁମ୍ଭ ରାଶିର ବ୍ୟକ୍ତି ବିଶେଷମାନେ ଆଉ ଗୋଟିଏ କଥାକୁ ଭଲ ଭାବରେ ମନେ ରଖନ୍ତୁ ଯେ ବର୍ତ୍ତମାନ ଆପଣଙ୍କ ରାଶିରେ ଶନି ସାଢ଼େ ସାତି ଚାଲିଛି ଏବଂ ଶନି ସାଢ଼େ ସାତିର ତୃତୀୟ ଚରଣ ଚାଲିଛି। ଶନି ସାଢ଼େ ସାତିର 5 ବର୍ଷ ଆପଣଙ୍କ ଜୀବନରେ ବିତି ସାରିଛି, ଆଉ 2.5 ବର୍ଷ ଆପଣଙ୍କୁ ଶନି ସାଢ଼େ ସାତି ଭୋଗ କରିବାର ଅଛି। ତ ଏହି 2.5 ବର୍ଷ ଆପଣଙ୍କୁ ଟିକେ ନିଜ ଜୀବନ ପ୍ରତି ବିଶେଷ ଧ୍ୟାନ ଦେବାର ଅଛି, ଅର୍ଥାତ୍ ନିଜର ଧୈର୍ଯ୍ୟ ଉପରେ, ନିଜର ବାଣୀ ଉପରେ ଏବଂ ନିଜର କ୍ରୋଧ ଉପରେ ଆପଣଙ୍କୁ ଟିକେ କଣ୍ଟ୍ରୋଲ କରିବାର ଅଛି। ତେବେ ବନ୍ଧୁମାନେ, ଆପଣ ପ୍ରତ୍ୟେକ ଦିନ ହନୁମାନ ଚାଳିଶାର ପାଠ କରନ୍ତୁ। ପ୍ରତ୍ୟେକ ଦିନ ଆପଣ ଉଦିତ ସୂର୍ଯ୍ୟଙ୍କୁ ତମ୍ବା ପାତ୍ରରେ ଜଳାର୍ଘ୍ୟ ଅର୍ପଣ କରନ୍ତୁ। ଆପଣଙ୍କ ପାଇଁ ଏହା ବହୁତ ଶୁଭ ଫଳ ଦେବ ଏବଂ ଯାହା ବି କିଛି ଅଶୁଭତ୍ୱ ଆସୁଛି, ତାର ଖଣ୍ଡନ ହୋଇପାରିବ। ତେବେ ବନ୍ଧୁମାନେ, ଆପଣଙ୍କର ଜୀବନ ମଙ୍ଗଳମୟ ହେଉ, ଏହା ହିଁ ଈଶ୍ୱରଙ୍କ ନିକଟରେ ମୋର ପ୍ରାର୍ଥନା। ଧନ୍ୟବାଦ।